ଭଏସ୍ ପଛର ଏ ହଳଦୀ ସବୁ ଦେଖେଇବ। ସବୁଆଡ଼େ ଦେଖେଇବା।
ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲା ଆଉ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆସିକି ଏବେ ମୋର ରୋଷେଇ ବି ଆରମ୍ଭ ହେଇଗଲାଣି। ସେଠି ଚୁଲିରେ ମୋର ଭାତ ବସେଇ ନେଇଛି। ଆଉ ଏପଟେ ଯେହେତୁ ଆଜି ରାତିରେ ପ୍ରୋଗ୍ରାମ୍ ମୋର, ଆଜି ଦୁଇ ଭାଇ ଆସୁଛନ୍ତି ଭଦ୍ରକରୁ, ଆଉ ତାଙ୍କ ପାଇଁ ପୁରା ଦେଶୀ ଚିକେନ୍ ପୁରା ମୁଁ ରୋଷେଇ କରିବି। ଆଉ ତା ପାଇଁ ମୁଁ ଏପଟେ ଗ୍ୟାସ୍ରେ ବସେଇଛି, ଆଉ ଚୁଲିରେ ଭାତ ବସିଛି। ଯେହେତୁ ରାତିରେ ଖାଇବା, ଟିକେ ଶୀଘ୍ର ରୋଷେଇ କଲେ ଛୁଆ ପିଲାମାନେ ବି ଖାଇବେ, ଆଉ ଏତେ ଲେଟ୍ କରିବିନି। ଆଉ ଚାଲନ୍ତୁ, ଡେରି କରିବାନି, ମୋର ଆଜିର ଯେଉଁ ଦେଶୀ ଚିକେନ୍ ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପିଆଜ ଭଜା ଚାଲିଛି। ଏପଟେ ମୁଁ ଟିକେ ଚିକେନକୁ ତେଲ ହଳଦୀ ଗୋଳେଇକି ରଖିଛି, ଯେହେତୁ ଦେଶୀ ଚିକେନ୍ ଟିକେ। ଏପଟେ ମୋର ଚିକେନ୍ ବି ରେଡ଼ି ଅଛି। ଏପଟେ ପିଆଜ ଭଜା ଚାଲିଛି ମୋ ଭାଇମାନଙ୍କ ପାଇଁ। ସେପଟେ ମୋର ଭାତ ତ ହେଇଗଲାଣି, ମାଂସ ତରକାରୀ ବି ବସିଛି। ଏପଟେ ମୋର ଆମ୍ବ ଖଟା ଟିକେ ବନେଇକି ରଖିଛି, ଆମ୍ବ ଖଟା। ଆଉ ଏପଟେ ମୋର ବାଇଗଣ ଭଜା, ଗ୍ୟାସ୍ରେ ମୋର ବାଇଗଣ ଭଜା ଚାଲିଛି। ଆଉ ବେଶୀ କରି ଗୋଟେ ବହୁତ ଭଲ ଜିନିଷଟେ ଭାଇ ମାନେ ଖାଇବା ପାଇଁ, କଖାରୁ ମଞ୍ଜିରେ ମୁଁ ମାନେ ଏଇଟାକୁ ଗୋଳେଇକି ମୁଁ ତାକୁ ତାୱାରେ କରିବି, ଆଉ ବହୁତ ଟେଷ୍ଟି ଖାଇବା ପାଇଁ। ଆଉ ଭାଇମାନେ ଖାଇବେ, ଦେଖିବା କେମିତି ଚଏସ୍ କରିଛନ୍ତି। ଭାଇମାନେ ଖାଇକି କ'ଣ କହୁଛନ୍ତି, ଏଇ ଯେଉଁ ସ୍ପେଶାଲ୍ ଏଇ ଜିନିଷଟା କେମିତି ଲାଗୁଛି, କଖାରୁ ମଞ୍ଜିରେ ଏଇ ମାନେ ଯେଉଁ ବେସର ବଟାଟା କେମିତି ଲାଗୁଛି। ଆଉ ବର୍ତ୍ତମାନ ଚିକେନ୍ କଷା ପୁରା ଚାଲିଛି। ଆଉ ଯେଉଁ ଚିକେନର ଯେଉଁ ଫ୍ଲେଭର୍, ଯେଉଁ ମାନେ କଲର୍ ଯେଉଁ ଆସୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଯେହେତୁ ରାତି ବୋଲି ଠିକ୍ ସେ ଏଠି ମୋର ଲାଇଟ୍ଟା ଟିକେ କମ୍ ଲାଗୁଛି, ସେଥିପାଇଁ ମୋ ଚିକେନ୍ ଆଉ ବହୁତ ବାସ୍ନା ବି ଏତେ ସୁନ୍ଦର ବି ଆସୁଛି, ବହୁତ ସୁନ୍ଦର। ଆଉ ବହୁତ ସୁନ୍ଦର ବି ତାର ବାସ୍ନା ଆସିବ। ମୋ ରାତି ଡିନରରେ କ'ଣ କ'ଣ ସବୁ ଖାଇବା ହେଉଛି ଭାଇମାନଙ୍କ ପାଇଁ, ଚାଲନ୍ତୁ ଦେଖି ନେବା। ମୋର ଭାଇମାନଙ୍କ ପାଇଁ ସ୍ପେଶାଲ ରାତି ଡିନର ଖାଇବା। ରୋଷେଇ ପୁରା ମୋର କମ୍ପ୍ଲିଟ୍। ଆଉ ତରକାରୀ ତ ବହୁତ ସୁନ୍ଦର ଲାଗୁଛି ଆଉ ତରକାରୀ, ଏପଟେ ମାଂସ ତରକାରୀ ଆଉ କଖାରୁ ମଞ୍ଜି ଭଜା, ଏପଟେ ସାଲାଡ଼, ବାଇଗଣ ଭଜା, ମାନେ ଆମ୍ବ ଖଟା ଆଉ ପାମ୍ପଡ଼। ଏତିକି ଖାଇବା ରାତି ଡିନରରେ। କ'ଣ କ'ଣ ଖାଇବା ଭାଇଙ୍କ ପାଇଁ ସ୍ପେଶାଲ ଖାଇବା। ମାନେ ଆସି ସବୁ ପହଞ୍ଚିଗଲେ। ମୁଁ ଏବେ ତାଙ୍କ ଯେହେତୁ ଦୁଇ ଭାଇ ଆସିବା କଥା, ଜଣେ ଆସୁଛନ୍ତି ଆଉ ତାଙ୍କର ଜଣେ ସାଙ୍ଗ ଆସୁଛନ୍ତି। ଆଉ ମୁଁ ଏବେ ତାଙ୍କ ପାଇଁ ଖାଇବା ବାଢ଼ିବି, ଲେଟ୍ କରିବିନି। ସେମାନେ ଆର ଘରେ ଅଛନ୍ତି, ମୁଁ ରୋଷେଇ ଘରେ ଅଛି। ତାଙ୍କ ପାଇଁ ଖାଇବା ଏବେ ମୁଁ ରେଡ଼ି କରିବି। ଟିକେ ଆସି ଶୋଇବୁରେ, ଚାଲ। କେତେ କୁଣ୍ଡେଇ ହେଉଛି ଦେଖୁଛୁ ନା। ଚାଲ ଚାଲ, ଆସେ। ଟାଇମ୍ ବର୍ତ୍ତମାନ ପୁରା 11ଟା ହେଇଗଲା। ମୁଁ ଏବେ ବାସନ 11ଟା ବାଜିଲାଣି ଆଉ ମୁଁ ମାନେ ଭାଇମାନେ ଖାଇ ନେଇକି ଗଲେ। ଯେହେତୁ କାଲି ଗୁରୁବାର ଅଛି, ଆମିଷ ହେଇଥିଲା ରାତିରେ, ସେଥିପାଇଁ ମୁଁ ଘର ଟିକେ ପୋଛା ମାରିକି ଆସିଲି ଆଉ ତା ସହିତ ବାସନପତ୍ର ଧୋଇକି ମାନେ ଟାଇମ୍ ବୋଧେ ପୁରା 11 ବାଜିଲା ମୁଁ ଆସିଲି, ମାନେ ରୁମ୍କୁ ଶୋଇବାକୁ ଆସିଲି। ଟାଇମ୍ ବର୍ତ୍ତମାନ ପୁରା 11ଟା। ଆଉ ଆଜିର ମୋର ଭିଡ଼ିଓ ଭାଇମାନଙ୍କ ପାଇଁ ଡିନରରେ ମୁଁ ଯାହା ତିଆରି କରିଥିଲି, ଭାଇମାନଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଅଧାରୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ହିଁ ଦେଖନ୍ତୁ। ଦେଖିଲେ ହିଁ ଆପଣମାନେ ଜାଣିବେ ମୋର ଭିଡ଼ିଓଟି କେମିତି ଲାଗିଛି। ଆଉ ଅଧିକ ମାତ୍ରା ସେୟାର କରନ୍ତୁ। ଆଉ ବେଶୀ ଲେଟ୍ କରିବିନି, ଯେହେତୁ ବହୁତ ରାତି ହେଲାଣି, 11ଟା ବାଜିଲାଣି, ମୁଁ ଶୋଇବି, ନହେଲେ ଇଏ ବିରକ୍ତି ହେବେ। ସେଥିପାଇଁ ମୁଁ ଯିବି ଶୋଇବାକୁ। ଗୁଡ଼୍ ନାଇଟ୍, ରହିଲି ଆଜ୍ଞା, ଲଭ୍ you.